ଜମି ପଟ୍ଟା ନାହିଁ କି ଘର ନାହିଁ, ଭୋଟ ଦେବୁ କ'ଣ ପାଇଁ? ଭତ୍ତା ନାହିଁ କି ରାସ୍ତା ନାହିଁ, ଭୋଟ ଦେବୁ କ'ଣ ପାଇଁ? ପାଣି ନାହିଁ କି ଚିକିତ୍ସା ନାହିଁ, ଭୋଟ ଦେବୁ କ'ଣ ପାଇଁ? ଏକ ସ୍ୱରରେ ଏପରି ନାରା ଦେଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବଡ଼ ପୋଖରୀର ଆଦିବାସୀ। ଏହି ଆଦିବାସୀଙ୍କ କହିବା ଅନୁଯାୟୀ, ପୁରୁଷ ପୁରୁଷ ଧରି ବାପା ଅଜାଙ୍କ କାଳରୁ ସେମାନେ ଏଠାରେ ବସବାସ କରୁଥିବା ବେଳେ ପ୍ରଶାସନ ଏମାନଙ୍କୁ ସାବତ ପୁଅ ପରି ଅଣଦେଖା କରୁଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ଶିକ୍ଷା ପରି ବିଭିନ୍ନ ମୌଳିକ ସୁବିଧା ପାଇବାରୁ ଏମାନେ ବଞ୍ଚିତ ରହିଛନ୍ତି। ଜମିବାଡ଼ିର ପଟ୍ଟା ମିଳିନଥିବାରୁ ସରକାରୀ ଆବାସ ମିଳୁନି ଓ ଜାତି ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଫଳରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ନିର୍ବାଚନ ଆସିଲେ ବହୁତ ଧୋବ ଧୋବଳିଆ ନେତା ଓ କୁଜି ନେତାମାନେ ଆସି ସବୁ ସୁବିଧା କରାଇଦେବାର ପ୍ରତିଶ୍ରୁତି ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ନେତାମାନେ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଭୋଟ ପରେ ଆଉ ଏମାନେ ଗାଁକୁ ଆସନ୍ତି ନାହିଁ। ଆସନ୍ତା 24 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସ୍ଥାନୀୟ ଆଦିବାସୀମାନେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ମନୋଜ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜମି ପଟ୍ଟା ନାହିଁ କି ଘର ନାହିଁ, ଭୋଟ ଦେବୁ କ'ଣ ପାଇଁ? ଭତ୍ତା ନାହିଁ କି ରାସ୍ତା ନାହିଁ, ଭୋଟ ଦେବୁ କ'ଣ ପାଇଁ? ପାଣି ନାହିଁ କି ଚିକିତ୍ସା ନାହିଁ, ଭୋଟ ଦେବୁ କ'ଣ ପାଇଁ? ଏକ ସ୍ୱରରେ ଏପରି ନାରା ଦେଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ବଡ଼ ପୋଖରୀର ଆଦିବାସୀ। ଏହି ଆଦିବାସୀଙ୍କ କହିବା ଅନୁଯାୟୀ, ପୁରୁଷ ପୁରୁଷ ଧରି ବାପା ଅଜାଙ୍କ କାଳରୁ ସେମାନେ ଏଠାରେ ବସବାସ କରୁଥିବା ବେଳେ ପ୍ରଶାସନ ଏମାନଙ୍କୁ ସାବତ ପୁଅ ପରି ଅଣଦେଖା କରୁଛି। ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ଶିକ୍ଷା ପରି ବିଭିନ୍ନ ମୌଳିକ ସୁବିଧା ପାଇବାରୁ ଏମାନେ ବଞ୍ଚିତ ରହିଛନ୍ତି। ଜମିବାଡ଼ିର ପଟ୍ଟା ମିଳିନଥିବାରୁ ସରକାରୀ ଆବାସ ମିଳୁନି ଓ ଜାତି ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଫଳରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ନିର୍ବାଚନ ଆସିଲେ ବହୁତ ଧୋବ ଧୋବଳିଆ ନେତା ଓ କୁଜି ନେତାମାନେ ଆସି ସବୁ ସୁବିଧା କରାଇଦେବାର ପ୍ରତିଶ୍ରୁତି ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ନେତାମାନେ ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ଭୋଟ ପରେ ଆଉ ଏମାନେ ଗାଁକୁ ଆସନ୍ତି ନାହିଁ। ଆସନ୍ତା 24 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସ୍ଥାନୀୟ ଆଦିବାସୀମାନେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ମନୋଜ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।